ସଫା করতে ହବ? ଏଇଟା ସଫା করতে ହବ କି ନା ଏଇଟା? କେଟା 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 କୁହ, କେଟା କେଟା ସଫା করতে ହବ? হ্যাঁ, କେଟା ସଫା করতে ହବ? চলো পুড়ে দিব আজকে, আজকে সেটা পুড়ে দিব, আজকে সেটা পুড়ে দিব, ଛୁଞ୍ଚି ପୁରେଇ দিব, ପୁରେଇନି।
ମୋ ହଜବେଣ୍ଡ ସାଙ୍ଗରେ ଆଜି କିଛି କଥା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଆଜି ସକାଳେ ଟିଫିନ୍ ରୁଟି ଆଉ ମାନେ ତରକାରୀ, ବୁଟ ତରକାରୀ, ଯେଟା କାବୁଲି ବୁଟ ତରକାରୀ କରିଥିଲି। ଆଜି ସୋମବାର ଯେହେତୁ ପିଆଜ ରସୁଣ ପଡ଼ିବନି, କ'ଣ କରିବି କହିକି କାଲି ରାତିରେ ଭିଜେଇ ଦେଇଥିଲି। ଆଉ ଝିଅ ବି ଆଜି ସେଇଟା ଖାଇକି ଯାଇଛି। ଆଜି 5-6ଟା ରୁଟି କଲା ପରେ ମୋ ଆଗକୁ ସମସ୍ୟା ଆସିଲା। ଜାଣିଥିବେ, ଯେତେବେଳେ ପ୍ରୋବ୍ଲେମ୍ ଆସେ ନା, ସେତେବେଳେ ସବୁଆଡ଼ୁ ପ୍ରୋବ୍ଲେମ୍ ଆସେ। ଆଜି ଏଇଟା ଖରାପ ହେଉଛି, କାଲି ସେଇଟା ଖରାପ ହେଉଛି। ତ ମୋ ମାନେ 6-7ଟା ରୁଟି କରିକି ମୁଁ ପୁରା ବନ୍ଦ କରିଦେଲି ଗ୍ୟାସ୍ ଚୁଲା, କାହିଁକିନା ଗ୍ୟାସ୍ ଚୁଲା ବି ଭଲ ଜଳିଲାନି। ସେତିକି କରିଛି ମୁଁ, ଏତିକି ତୁମ ତିନି ଜଣଙ୍କର ହେଇଯିବ। ଆଉ କୁମକୁମ ତ ଶୋଇଥିଲା, ମୁଁ ସିଏ ପରେ ଉଠିକି ଖାଇବ। ଆଗେ ମୋ ହଜବେଣ୍ଡକୁ 2ଟା ରୁଟି ଦେଇଦେଲି, ଆଉ ରୂପାଲିକୁ ଆଉ ଗୁନଗୁନ କହିଲି ତୁମେ ନିଜେ ନିଜେ ବାଢ଼ିକି ଖାଇନେବ। ତାପରେ ଗ୍ୟାସ୍ ଚୁଲା ସଜ କରିବାର ପାଳି ପଡ଼ିଲା। ଏଇ ଯେ ନେଇ ଆସିଛି, ମୋ ହଜବେଣ୍ଡଙ୍କ ଆଗକୁ ନେଇ ଆସିଛି ଯେ ଗ୍ୟାସ୍ ଚୁଲାଟା, ଯେ ତୁମେ ମୋତେ ଆକ୍ଚୁଆଲି କହିଦିଅ ସଜ କେମିତି ହୁଏ। ମୁଁ ତ ଆକ୍ଚୁଆଲି ଏଇ କାମଟା ହିଁ ମୁଁ କରେନି, ଯେତେବେଳେ ହଜବେଣ୍ଡ ଆସନ୍ତି ସିଏ କରନ୍ତି। ମୋର 2ଟା ଗ୍ୟାସ୍ ଚୁଲା, ଗୋଟେ ନର୍ମାଲ୍ ଟିକେ ଅଛି ଆଉ ଟିକେ ଭଲ, ଆଉ ସେଥିପାଇଁ ସେଇ ଚୁଲାଟା ଲଗେଇଦେଲି। ଦେଖିଲାକୁ ସେଟା ତ ଠିକ୍ଠାକ୍ ଜଳୁଛି। ଏଟାକୁ ମୋ ହଜବେଣ୍ଡଙ୍କ ଆଗକୁ ନେଇ ଆସିଛି, ମୁଁ ଟିକେ କୁହ କେମିତି ସଜ ହୁଏ, ଆଉ ଯଦି ନ କହିଦେବ ତୁମକୁ ଛୁଞ୍ଚି ଫୁଡ଼େଇଦେବି। ଏଇ ଯେ ଦେଖନ୍ତୁ, ଛୁଞ୍ଚି ଫୁଡ଼େଇଦେବି କହିଲାକୁ ଆଙ୍ଗୁଳିଟା କହୁଛନ୍ତି, ବିରକ୍ତି ହେଉଛନ୍ତି। କିନ୍ତୁ ମୁଁ ତାଙ୍କ ସାମ୍ନାରେ ମଜା କରୁଥିଲି। ମୋର କେଠି ନା କେଠି ଗୋଟେ ଆଶା ଥିଲା ଯେ ସିଏ ମୋତେ ଟିକେ ବତେଇ ବତେଇ ଦେବେ, କିନ୍ତୁ ମନର ତ ସେଇ ମାନେ ଇଏ ନାହିଁ, ସେ ସେତେଟା ଆକ୍ଟିଭ୍ ହିଁ ନାହାନ୍ତି, ବିରକ୍ତି ହେଉଛନ୍ତି। ସିଏ ଏବେ କିଛି କହିବେନି। ଆଉ ଏବେ ପୁରା ଛୋଟ ଛୁଆଙ୍କ ଭଳିଆ ଟିକେ କିଛି ଭୁଲ ହେଲାକୁ, ମାନେ କିଛି ତାଙ୍କର ଅସୁବିଧା ହେଲାକୁ ରାଗି ଯାଉଛନ୍ତି ମୋ ଉପରେ। ତ ତଥାପି ମୁଁ ତାଙ୍କର ସେ ରାଗକୁ ମଜାରେ ଉଡ଼ାଏ, କାହିଁକିନା ମୋତେ ଡକ୍ଟର କହିଛନ୍ତି ଯେ ସିଏ ଟିକେ ଏବେ ରାଗି ହେବେ, ତୁମକୁ ସମ୍ଭାଳି ନେବା ପାଇଁ ହେବ। ସେଇ ଭିତରେ ମୁଁ ଯେ ମଜା କରେ ସେ ସେଟା ବି ବୁଝିପାରନ୍ତି। ମୋ ହଜବେଣ୍ଡ ଏତେ ରାଗି ନୁହନ୍ତି, ତେଣୁ ସେଇ ହିସାବରେ ସେ ଏତେଟା ରାଗନ୍ତିନି। କିନ୍ତୁ ଜମା ଯିଏ ନ ରାଗୁଥିବା ଲୋକ ବେଳେ ଅଧେ ରାଗିଲେ ବି ବହୁତ ଝଟକା ଲାଗେ। ତ ତାଙ୍କ ଆଗରେ ଗ୍ୟାସ୍ ଚୁଲାଟା ତ ସଫା କରୁଛି, ଆଉ ଟିକେ ମୋବାଇଲରୁ ଦେଖିଥିଲି ଯେ ଆକ୍ଚୁଆଲି ଚୁଲାଟା ତଳ ଆଡ଼ୁ କେମିତି କ'ଣ ପିନ୍ ମାରିଲେ ଯେଉଁ ଚୁଲାଟା ଭଲ ଜଳିବ, ସେଇ ହିସାବରେ ମୁଁ ତାଙ୍କୁ ଦେଖାଉଥିଲି। ସେ କହିଲେନି, କିନ୍ତୁ ଚେଷ୍ଟା କଲି ଯେ କାମ ଗୁଡ଼ା ଆମେ କିଏ କ'ଣ କରୁନା, ସବୁ ପ୍ରାୟ ହଜବେଣ୍ଡ ଉପରେ ନିର୍ଭର କରୁ। ମୋ ହଜବେଣ୍ଡ ତ ବାହାରେ ରହନ୍ତି, ମୁଁ ଅଧା କାମ ନିଜେ ନିଜେ କରେ, କିନ୍ତୁ କିଛି କିଛି କାମ ଟୋଟାଲି ମୁଁ କରେନି। ସେଇ କାମ ଆଜି ମୁଁ ଧରିକି ବସିଛି, ଭାରି କଷ୍ଟ ହେଉଥିଲା ମନ ଭିତରେ, କିନ୍ତୁ ଫାଇନାଲି ମୋର ଗ୍ୟାସ୍ ଚୁଲାଟା ଜଳିଲା, ଯେଉଁଟାକି ଭଲ ଗ୍ୟାସ୍। ଏଇଟା ଦମ୍ଭ ଗ୍ୟାସ୍ ଚୁଲା। ଆଗକୁ ଆଗର ଗ୍ୟାସ୍ ଚୁଲାଟା କେମିତି ଜାଣିଥିବେ, ଏଇଟା ଟିକେ ନର୍ମା। ଏଇଟା ପଛରେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ଯେତେବେଳେ ହାଇଦ୍ରାବାଦରେ ଥିଲି ସେଇଟା ମାନେ ରଖିଥିଲି। ଯାହା ହଉ 2ଟା ଚୁଲା ରଖିଛି, କେତେବେଳେ ବିପଦ ଆପଦର ମାନେ କାମ ଦେବ, କାମ ଦେଉଛି ମଧ୍ୟ। ଏଇ ଯେ ଗ୍ୟାସ୍ ଚୁଲାଟା ମାନେ ଭଗବାନଙ୍କ କୃପାରୁ ସାଇବାବାକୁ ଡାକିକି ମୁଁ କହିଲି ବାବା ଯେମିତି ଜଳୁ ଠିକ୍ଠାକ୍, ଯାହା ମୁଁ ସଜ କରିପାରିଲି। ଆଉ ଆଜିକାଲି କୌଣସି କାମ କରିକି ନା ମୁଁ ସେତେଟା ଖୁସି ହେଇପାରେନି। ମନ ଭିତରେ ମୁଁ ଆଗରୁ ଯେତେବେଳେ କିଛି କାମ କରିଦିଏ ବହୁତ ଖୁସି ଲାଗେ, କିନ୍ତୁ ଏବେ ମନ ଭିତରେ ବହୁତ କଷ୍ଟ ହେଉଛି, ଖୁସି ହେବା ପାଇଁ ମାନେ ଇଚ୍ଛା ହିଁ ହେଉନି। ଆଉ ଯେତେବେଳେ କାମ ସବୁ କରିସାରେ ଖୁସି ହେବା ପରିବର୍ତ୍ତେ ଆଖି ଗୁଡ଼ା ଛଳଛଳ ହେଇଯାଏ ଯେ ଭଗବାନ ମୋତେ ଆଣିକି କେମିତି ପରିସ୍ଥିତିରେ ଛିଡ଼ା କରେଇଛ। ଫିର୍ ବି ଚେଷ୍ଟା କରୁଛି ସବୁ କାମ ଠିକ୍ସେ କରିବା ପାଇଁ। ପ୍ରୋବ୍ଲେମ୍ ବହୁତ ଆସୁଛି। ସମସ୍ତେ କହୁଛନ୍ତି ଯେ ତୁ ଆଉ ଫୋନ୍ ଫାନ୍ କରୁନି ଆମ ପାଖକୁ କି ନିଜ ଲୋକ, କିନ୍ତୁ ଫୋନ୍ କରିବାର ସିଚୁଏସନ୍ରେ ମୁଁ ବର୍ତ୍ତମାନ କାହାରି ପାଖରେ ନାହିଁ।